କୋରାପୁଟ ଜିଲ୍ଲା ଜୟପୁରରେ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା, ଯେଉଁ ଘଟଣାକୁ ବର୍ତ୍ତମାନ ସମୟରେ କୁହାଯାଉଛି କି ଏ ଘଟଣାରେ ସାମ୍ନାକୁ ଆସୁଛି ସିସିଟିଭି ଫୁଟେଜ୍। 3 ଜଣ ଯୁବକ ଗୋଟିଏ ବାଇକ୍ରେ ଆସି କିଭଳି ଛୁରାମାଡ଼ କରୁଛନ୍ତି ତାହା କ୍ୟାମେରାରେ କଏଦ ହୋଇଛି। ଦିନକ ତଳେ ଜୟପୁର ସହରରେ ଗୋଟିଏ ବାଇକ୍ ସୋରୁମ୍ ନିକଟରେ ଇଏ ହତ୍ୟାକାଣ୍ଡ ଘଟିଥିଲା। ଏ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ସେମାନେ ହେଉଛନ୍ତି ଜଗା ହରିଜନ, ଦିନେଶ କୁମାର ହରିଜନ ଏବଂ ଚନ୍ଦ୍ରକାନ୍ତ ହରିଜନ। ଇଏ ହେଉଛି ସେ ସିସିଟିଭି ଚିତ୍ର। ଜୟପୁରରେ ଯୁକ୍ତ 2 ଛାତ୍ରଙ୍କୁ କେମିତି ଛୁରୀ ଭୁସି ହତ୍ୟା କରାଯାଉଛି। 3 ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଛୁରାମାଡ଼ କରୁଛନ୍ତି। ଦିନକ ତଳେ ଜୟପୁର ସହରରେ ଗୋଟିଏ ବାଇକ୍ ସୋରୁମ୍ ନିକଟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଏ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଉଛି। ସେମାନେ ହେଉଛନ୍ତି ଜଗା ହରିଜନ, ଦିନେଶ କୁମାର ହରିଜନ ଏବଂ ଚନ୍ଦ୍ରକାନ୍ତ ହରିଜନ। କୋରାପୁଟ ଜିଲ୍ଲା ଜୟପୁରରେ ଯୁକ୍ତ 2 ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଇଏ ହତ୍ୟା ଘଟଣାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ହଠାତ୍ 3 ଜଣ ପିଲା ବାଇକ୍ରେ ଆସୁଛନ୍ତି, କେମିତି ହତ୍ୟାକାଣ୍ଡ କରୁଛନ୍ତି ତାର ଇଏ ସବୁ ଦୃଶ୍ୟ ପୁରା ସିସିଟିଭିରେ କଏଦ ହୋଇଛି। ପରିବାରରେ କାନ୍ଦ ବୋବାଳି ପଡ଼ିଛି, ଶୋକର ମାହୋଲ ଦେଖିବାକୁ ମିଳୁଛି। ଯୁକ୍ତ 2 ଛାତ୍ରଙ୍କୁ ହତ୍ୟା କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁରରେ ଆଇନ ଶୃଙ୍ଖଳା କେମିତି ଭୁଶୁଡ଼ି ପଡ଼ିଛି, ଇଏ ହେଉଛି ତାର ଚିତ୍ର। ଦିନ 2 ପରେ ବାଇକ୍ ସୋରୁମ୍ ଆଗରେ ଇଏ ହତ୍ୟାକାଣ୍ଡ ପୋଲିସର କାର୍ଯ୍ୟକାରିତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ଥିବା ନେଇ ସାଧାରଣ ଜନତା କହୁଛନ୍ତି। ଲୋକଙ୍କ ଭିତରେ ଆକ୍ରୋଶ ବଢୁଛି। 3 ଜଣ ଯୁବକ ଗୋଟିଏ ବାଇକ୍ରେ ଆସି କିଭଳି ଛୁରାମାଡ଼ କରୁଛନ୍ତି, ଯୁକ୍ତ 2 ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରୁଛନ୍ତି। ଏଥିରେ 3 ଯୁବକଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଆସୁଛି। କିନ୍ତୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ମନରେ ଡର ଭୟ କିଛି ନାହିଁ, ଆଇନ କାନୁନକୁ ଏମାନେ ଖାତିର କରୁନାହାନ୍ତି। କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି ସିସିଟିଭିରେ। ଦିନ 2 ପରେ ହତ୍ୟାକାଣ୍ଡ କରାଯାଉଛି, ବିଚ୍ ରାସ୍ତାରେ ଛୁରୀ ଭୁସି ଯୁକ୍ତ 2 ଛାତ୍ରକୁ ହତ୍ୟା କରାଯାଉଛି। ଜୟପୁରରେ ଯୁକ୍ତ 2 ଛାତ୍ରକୁ ଛୁରୀ ଭୁସି ହତ୍ୟା ଘଟଣା, ଯେଉଁ ଘଟଣାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ହଠାତ୍ 3 ଯୁବକ ଆସୁଛନ୍ତି ବାଇକ୍ରେ, ଗୋଡ଼ାଇ ଗୋଡ଼ାଇ କେମିତି ହତ୍ୟା କରୁଛନ୍ତି। ପାଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନେ ମଧ୍ୟ ହତବାକ ହେଇଯାଉଛନ୍ତି କି ହଠାତ୍ କ'ଣ ଘଟୁଛି, ସେମାନେ ମଧ୍ୟ ବୁଝିପାରୁନାହାନ୍ତି ଏବଂ ବୁଝିଲା ବେଳକୁ ଇଏ ଅଘଟଣ ଘଟିଯାଉଛି। ଯୁକ୍ତ 2 ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି 3 ଦୁର୍ବୃତ୍ତ। ପୋଲିସ ଏ 3 ଜଣଙ୍କୁ ଗିରଫ କରିଛି, ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ କ'ଣ ରହିଥାଇପାରେ କାରଣ, ସେ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ମଧ୍ୟ ଜାରି ରଖୁଛି। ଜୟପୁରରେ ଯୁକ୍ତ 2 ଛାତ୍ରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଉଛି। ପରିବାର ଲୋକ ନ୍ୟାୟ ଦାବି କରିଛନ୍ତି ଏବଂ କେଉଁଭଳି ଭାବରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ ପୋଲିସକୁ କେମିତି ଡର ଭୟ ନାହିଁ ତାହା ବି ଦେଖିବାକୁ ମିଳୁଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଏ ସିସିଟିଭି ଦୃଶ୍ୟ ବୟାନ କରୁଛି ଦିନ 2 ପରେ କେମିତି ବିଚ୍ ରାସ୍ତାରେ ହତ୍ୟାକାଣ୍ଡ ଘଟୁଛି ଏବଂ ଏଥିରୁ ଅନୁମାନ କରାଯାଉଛି କି ଆଉ ଡର ଭୟ ନାହିଁ ପୋଲିସକୁ, ଖୁଲ୍ଲମ ଖୁଲ୍ଲା ଆସୁଛନ୍ତି ଅଭିଯୁକ୍ତମାନେ, ଏମିତି ହତ୍ୟା କରୁଛନ୍ତି ଏବଂ ଚାଲି ଯାଉଛନ୍ତି।
ସୌମ୍ୟ, ନିଶ୍ଚିତ ରୂପରେ ସିସିଟିଭିରୁ ଅନେକ କିଛି କଥା ସ୍ପଷ୍ଟ ଦେଖି ହେଉଛି, ବାରି ହେଉଛି ଯେ ଦିନ ଦୁଇପହରେ ଜାତୀୟ ରାଜପଥ 26 ଉପରେ କିଭଳି ନିର୍ଭୟରେ ସେମାନେ ଛାତ୍ର, ଏମାନେ ହେଉଛନ୍ତି ଛାତ୍ରମାନେ, ଖଣ୍ଡା କାତି ଧରି ଗାଡ଼ିରୁ ଓହ୍ଲାଉଛନ୍ତି, ଗୋଡ଼େଇ ଗୋଡ଼େଇକିରି ହାଣୁଛନ୍ତି ବା ମାରୁଛନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଯଦି ଆଉ ଟିକେ ଆଗକୁ ଆମେ ଯିବା, ସେଇଠାରୁ ମାତ୍ର 200 ମିଟର ଆଗରେ ଅଛି ସଦର ଥାନା ଏବଂ SDO ଅଫିସ ବା SDOଙ୍କର କାର୍ଯ୍ୟାଳୟ ରହିଛି। ତଥାପି ଖାତିର ନାହିଁ ସେମାନଙ୍କୁ, କିଭଳି ସେମାନେ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ତା ସାମ୍ନାରେ ମଧ୍ୟ ମହିଳା ଥାନା ରହିଛି। ଆଉ ଯେଉଁମାନେ ମାରିଛନ୍ତି ତାଙ୍କର ବୟସ ମଧ୍ୟ ଯଦି ଆମେ କହିବା, ଯେଉଁମାନଙ୍କୁ ଗିରଫ ସମୁଦାୟ 5 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ସିସିଟିଭିରେ ଦେଖାଯାଉଛନ୍ତି। 5 ଜଣରୁ 3 ଜଣଙ୍କୁ, 2 ଜଣଙ୍କର ବୟସ 20 20 ବର୍ଷ ରହିଛି ଏବଂ ଜଣଙ୍କର 18 ବର୍ଷ। 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଉ 2 ଜଣଙ୍କୁ ଯେଉଁମାନେ ମାଇନର ରହିଛନ୍ତି 18 ବର୍ଷ ତଳେ, ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼କୁ ନିକଟକୁ ହସ୍ତାନ୍ତର କରିଛି ପୋଲିସ। କିନ୍ତୁ ଏ ସମୁଦାୟ ଘଟଣା ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଏମାନେ ହେଲେ ବି ଛାତ୍ର ଆଉ ଏନ୍ସିସିରେ ବି ସାମିଲ ରହିଛନ୍ତି। ଏମାନେ ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କରୁଥିବା ଛାତ୍ର, ଆଉ ଯେଉଁ ଛାତ୍ରଟି ମୃତ୍ୟୁବରଣ କରିଛି ସିଏ ହେଉଛି ବୋରିଗୁମା କଲେଜର ଛାତ୍ର। ଆଉ ଏମାନେ ସମୁଦାୟ ସାଙ୍ଗ ବି ଥିଲେ ଏକା ସାଙ୍ଗେ, କିନ୍ତୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏମାନଙ୍କ ମନ ଭିତରେ ବସିଲା ଯେ କାହାକୁ ନ ଖାତିର କରି ସିଧାସଳଖ ସେମାନେ ଆସି ତାକୁ ଆକ୍ରମଣ କରିଛନ୍ତି। ଛାତ୍ର ଜଣକ ଦୌଡ଼ୁଥିଲେ, ତା ପଛରେ ଏମାନେ ଗୋଡ଼େଇଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ହାଣିଛନ୍ତି, ଯାହାଫଳରେ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି ଯେ ଛାତ୍ରଙ୍କ ମନରେ ଏଭଳି କାହିଁକି ବିଶୃଙ୍ଖଳା ବା ଏଭଳି ଚିନ୍ତାଧାରା ଆସିଛି, ତା ସବୁଠାରୁ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପରେ ସୌମ୍ୟା, ଯଦି ପୂର୍ବ ଘଟଣା ଦେଖିବା, କୋଉଠି ନା କୋଉଠି ଦୋଷ କରିଥିଲା କିଏ, ଦୋଷୀ ହେଲା କିଏ, ମାନେ କହିପାରିବା ଯେ ପୂର୍ବ ଶତ୍ରୁତା ବଡ଼ ଭାଇଙ୍କ ସହିତ ଥିଲା, କିନ୍ତୁ ସାନ ଭାଇ ଆକ୍ରମଣର ଶିକାର ହୋଇକି ଜୀବନ ହାରିଲା। ଏ ଏକ ଘଟଣା ସାମ୍ନାକୁ ଆସିଛି। ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ହୁଏତ ରାତି ଅଧେ ଘଟଣା ଦେଖୁଥିଲେ, କିନ୍ତୁ ଦିନ ଦ୍ୱିପହର ଯେତେବେଳେ ଏମାନେ ଖଣ୍ଡା ସାମ୍ନାରେ ବାହାର କରୁଛନ୍ତି ସମସ୍ତଙ୍କ ଆଗରେ ଏବଂ ମାରୁଛନ୍ତି, ତାହେଲେ ନିର୍ଭୟ କେମିତି ରହିଛି ଏମାନଙ୍କ ପାଖରେ, କାହାକୁ ଏମାନେ ଡରିବେ? ଆଉ ପୋଲିସ ପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ ପୋଲିସ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଇନ ଶୃଙ୍ଖଳାକୁ ଆଉ ଭୟ ନାହିଁ, ଇଏ ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ଛାତ୍ରମାନଙ୍କ ଭିତରେ କେମିତି ବର୍ତ୍ତମାନ ବିଶୃଙ୍ଖଳା ଆଚରଣ ବୃଦ୍ଧି ପାଉଛି, ହିଂସାର ପଥକୁ ଛାତ୍ରମାନେ ଆପଣାଉଛନ୍ତି, ତାହା ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।